ଚିକିଟି ମହାବିଦ୍ୟାଳୟ ଯୁବ ରେଡ୍କ୍ରସ, ଜାତୀୟ ସେବା ଯୋଜନା ଏବଂ ଚିକିଟି ବନ ଉପଖଣ୍ଡ କାର୍ଯ୍ୟାଳୟର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ମା ଗୁଡ଼ିଆ କାଟେଣୀ ମନ୍ଦିର ପରିସରରେ ବନ ମହୋତ୍ସବ ପାଳନ କରାଯାଇଛି। ଅଧ୍ୟକ୍ଷ ଡାକ୍ତର ଭବାନୀ ପ୍ରସାଦ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବନ ଅଧିକାରୀ କାମନା ଭୂୟାଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଚାରା ଲଗାଇବାର ସଠିକ୍ ଉପାୟ ଶିଖାଇବା ସହ ମା ପାଇଁ ଗଛଟିଏ, ପିଲାଟିଏ ଗଛଟିଏ ପ୍ରଭୃତି ସ୍ଲୋଗାନ ଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ବନ ବଞ୍ଚିବେ ଜନ, ଗଛଟିଏ ପିଲାଟିଏ, ଜଙ୍ଗଲ ସୁରକ୍ଷା ଆମର ଦୀକ୍ଷା। ଗଛ ଲଗାଇବା ଧାଡ଼ିକି ଧାଡ଼ି, ଧରଣୀ ପିନ୍ଧିବ ସବୁଜ ଶାଢ଼ୀ।
ଚିକିଟି ମହାବିଦ୍ୟାଳୟ ତରଫରୁ ଆଜି 76ତମ ବନ ମହୋତ୍ସବ ଆମର ମା ଗୁଡ଼ିଆ ଠାକୁରାଣୀ ମନ୍ଦିର ପରିସର ମଧ୍ୟରେ ପାଳନ କରାଯାଉଛି। ଏହା ଏକ ମହାନ କାର୍ଯ୍ୟ ବୃକ୍ଷରୋପଣ। ବର୍ତ୍ତମାନ ଆମ ସମଗ୍ର ଭାରତବର୍ଷରେ 76ତମ ବନ ମହୋତ୍ସବ ପାଳନ କରାଯାଉଛି। ବନ ବିଭାଗ ତରଫରୁ ଆମେ ଚିକିଟି ମହାବିଦ୍ୟାଳୟ ତରଫରୁ ଆମେ ଏଭଳି ଏକ ମହାନ କାର୍ଯ୍ୟକ୍ରମକୁ ହାତକୁ ନେଇ କରୁଛୁ। ଏହା ସ୍ୱାଗତଯୋଗ୍ୟ ବିଷୟ। ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ ଯେଉଁ ପ୍ରକାର ହେଉଛି, ଜଳବାୟୁ ପରିବର୍ତ୍ତନ ଆଉ ଅଦ୍ଭୁତପୂର୍ବ ବିଶ୍ୱ ଉତ୍ତପ୍ତିକରଣକୁ ପ୍ରତିହତ କରିବା ପାଇଁ, ବୃକ୍ଷ ପ୍ରତି ଗୋଟାଏ ଜନସଚେତନତା ସୃଷ୍ଟି କରିବା ପାଇଁ ଆଜି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚିକିଟି ମହାବିଦ୍ୟାଳୟ ତରଫରୁ ଆରମ୍ଭ କରାଯାଇଛି। ସେଥିପାଇଁ ତାଙ୍କୁ ବନ ବିଭାଗ ତରଫରୁ ମୁଁ ଧନ୍ୟବାଦ।
ମହାବିଦ୍ୟାଳୟର 75ରୁ ଅଧିକ ଛାତ୍ରଛାତ୍ରୀ ପ୍ରତ୍ୟେକ ଗୋଟିଏ ଗୋଟିଏ ଚାରା ରୋପଣ କରିଥିଲେ। ଯୁବ ରେଡ୍କ୍ରସ କାଉନସିଲର ଡାକ୍ତର ରାମଶଙ୍କର ପଟ୍ଟନାୟକ ଓ ଆଶୁତୋଷ ସାହୁ ଏବଂ ଜାତୀୟ ସେବା ଯୋଜନା ଅଧିକାରୀ ଡାକ୍ତର ସୁଜାତା ସାମନ୍ତରାୟ ଓ ଲକ୍ଷ୍ମଣ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅଧ୍ୟାପକ ଜିତେନ୍ଦ୍ର ବେହେରା, ଅଧ୍ୟାପିକା ରଶ୍ମିତା ଶବର, ଅଧ୍ୟାପକ ନରେନ୍ଦ୍ର ବେହେରା, ସୁମନ୍ତ ଶବର, ଜଗଦୀଶ ନାୟକ, ରାକେଶ ମଣ୍ଡଳ, ବାବୁଲି ବେହେରା, ପବିତ୍ର ମହାରଣା, ପ୍ରଶାନ୍ତ ନାୟକ, ଶଙ୍କର୍ଷଣ ସାହୁ ପ୍ରଭୃତି ଉପସ୍ଥିତ ଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।